ତ ଏବେ ଯେଉଁ ଆପଣମାନେ ଭିଡ଼ିଓଟି ଦେଖିଲେ, ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଭିଡ଼ିଓଟା ଏଡ଼ିଟିଂ କରତେ ମୋତେ ନିହାତି 5 ଦିନ ଲାଗିଥିବ କିମ୍ବା ମୁଁ ନିଶ୍ଚିତ କମ୍ପ୍ୟୁଟରରେ ଏଡ଼ିଟିଂ କରିଥିବି। ତ ଫ୍ରେଣ୍ଡସ୍, ପୁରା ଯାହା ଭାବୁଛନ୍ତି ଆପଣ ପୁରା ବିଲକୁଲ ମିଛ, କିମ୍ବା ଆପଣ ଯାହା ଭାବିଛନ୍ତି ତାହା ଭୁଲ ଭାବିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ କହିବି। ତ ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ ନୂଆ ଆପ୍ଲିକେସନ୍ ସବୁ ଆସୁଛି ପ୍ଲେ ଷ୍ଟୋରକୁ। ତ ସମସ୍ତଙ୍କୁ ତ ମୁଁ ଆପଣମାନଙ୍କୁ କହିଚାଲିଛି, ତ ଆଗକୁ ମଧ୍ୟ କହିଚାଲିଥିବି। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଗୋଟେ ନୂଆ ଆପ୍ଲିକେସନ୍ ଆସିଛି। ତ ବହୁତ ବଢ଼ିଆ ମାନେ ଇଫେକ୍ଟ ଦେଉଛି। ଖାଲି ଆପଣଙ୍କ ଫଟୋ ଅପଲୋଡ଼ କରିବାର ଅଛି, ତାପରେ ଯାହା ହେବ ଖାଲି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଡେଲି ଲେଟେଷ୍ଟ ଟେକ୍ନିକାଲ ଆପ୍ ଏବଂ ଟେକ୍ନିକାଲ ଭିଡ଼ିଓ ନେଇ ଆସିଥାଏ, ଯାହାଫଳରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ଫ୍ରେଣ୍ଡସ୍, ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଏ ଭିଡ଼ିଓ ଆପଣମାନଙ୍କୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଡାଉନଲୋଡ଼ କରନ୍ତୁ ଡ୍ରିମ୍ କ୍ରିକେଟ୍, ସଙ୍ଗେ ସଙ୍ଗେ ମିଳିବ ପେଟିଏମ୍ କ୍ୟାସ୍ 50 ଟଙ୍କା ଏବଂ ଆମର ଗେମ୍ ଖେଳି ମଧ୍ୟ ଶହ ଶହ ଟଙ୍କା କମେଇ ପାରିବେ। ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଭଳିଆ ଆହୁରି ଗୋଟେ ବଢ଼ିଆ ଆପ୍ଲିକେସନ୍ ଆସିଲା, ଯାହାଫଳରେ ବଢ଼ିଆ ଇଫେକ୍ଟ ଦେଉଥିଲା। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓଟି ଯାଇ ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି କିମ୍ବା ଆପଣ ଯାଇ ଆମ ଚ୍ୟାନେଲରେ ଦେଖିପାରିବେ। ତ ଏଇଟା ଗୋଟେ ଅଲଗା ଆପ୍ଲିକେସନ୍, ଆପ୍ଲିକେସନ୍ଟା ନୂଆ ଆସିଛି, ଯାହାକି ଆପଣମାନଙ୍କୁ କେହି କହିନଥିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପ୍ଲିକେସନ୍ ବିଷୟରେ ଜାଣିଥିଲେ ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ନ ଜାଣିଛନ୍ତି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଯେ ମୁଁ ଭାବିବି ମୁଁ ଫାଷ୍ଟ କହିଛି ବୋଲି। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲିକେସନଟିକୁ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଦେଖିପାରୁଥିବେ, ଆପ୍ଲିକେସନଟି ଏଇଭଳି ଇଣ୍ଟରଫେସ୍ ରହିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଦେଖିପାରୁଥିବେ, ଏଇଠି ସବୁ ବଢ଼ିଆ ବଢ଼ିଆ ସବୁ ଇଫେକ୍ଟ ଅଛି। ତ ଧରାଯାଉ ଆପଣଙ୍କୁ ଗୋଟେ ମୁଁ ଏଇଠି ସବୁ ଆପଣଙ୍କୁ କିଛି ବି କରିବାର ନାହିଁ। ତ ବାସ୍ ଆପଣ ଖାଲି ଏଇଭଳିଆ କରିସାରିଲା ପରେ ଆପଣଙ୍କୁ କିଛି ବି ଲଗ୍ଇନ୍ ଫଗିନ୍ କିଛି ବି କରିବାର ନାହିଁ। ତ ଧରାଯାଉ ମୁଁ ଯେଉଁ ଇଫେକ୍ଟଟା ବନେଇଥିଲି, ତ ଯେଉଁ ଆପଣ ଇଫେକ୍ଟଟା ଦେଖିଥିଲେ, ଧର ସେଇଟା ହେଉଛି ଏଇ ଇଫେକ୍ଟଟା। ଯଦି ଆପଣ ଏଇ ଇଫେକ୍ଟଟା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଇଫେକ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖିପାରୁଥିବେ, ନେଟୱାର୍କ ଆପଣଙ୍କୁ ଦରକାର। ତାପରେ ଦେଖିପାରୁଥିବେ, ଏଇଠି ପ୍ଲସ୍ ପିକ୍ଚର ଉପରେ ଏଇଠି ଯେଉଁ ପିକ୍ଚର ଅପସନ୍ ଅଛି, ତ ପିକ୍ଚର ଅପସନ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ଫଟୋ ଚୁଜ୍ କରିବାର ଅଛି। ତ ମୁଁ ଗୋଟେ ଫଟୋ ଚୁଜ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେତିକିବେଳେ ଆପଣ ଗୋଟେ ଫଟୋ ଚୁଜ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଆସିଯିବ କ୍ରୋପ୍ ଅପସନ୍ ପାଇଁ। ଯଦି ଆପଣ ଫଟୋ କିଛି ଏପଟ ସେପଟ ଅଛି, ଆପଣ ତାଙ୍କେ କ୍ରୋପ୍ କରିପାରିବେ। କ୍ରୋପ୍ କରିସାରିଲା ପରେ ତ ଏଇଠି ଉପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣ ଫଟୋ ଦେଇସାରିଲା ପରେ ଏଇଠି ଗୋଟେ ମେକ୍ ଅପସନ୍ ଅଛି। ତ ମେକ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ମେକ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତ କିଛି ସମୟ ଦେଖିପାରୁଥିବେ ଲୋଡ଼ିଂ ନେଉଛି। ତ ଲୋଡ଼ିଂ ନେଇସାରିଲା ପରେ ଫଟୋଟି ଏଡ଼ିଟ୍ ହେଇଯିବ। ତ ଏଡ଼ିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭିଡ଼ିଓଟି ଆପଣ ବନେଇ ଦେଇକି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଭିଡ଼ିଓଟି ଅଟୋମେଟିକ୍ ମେକିଂ ହେଇଯିବ। ମେକିଂ ହେଇସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ରହିଯିବ। ତ ସେଇଟା ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। କିନ୍ତୁ ଗୋଟିଏ ଏହାର ମୋତେ ଭଲ ଲାଗିଲାନି, ତାର ଏଇଟା ହେଉଛି ରହୁଛି, ୟାର ଲୋଗୋ ରହୁଛି, ଯାହାଫଳରେ ଲୋକ ଆପଣ ଜାଣିପାରିବେ। ତ ଆପଣମାନେ ଚାହିଁଲେ ମଧ୍ୟ କ୍ରୋପ୍ କରିପାରିବେ। ଏମିତି ବହୁତ ବଢ଼ିଆ ସବୁ ଆପ୍ଲିକେସନ୍ ଆହୁରି ମଧ୍ୟ ଆସିଛି। ତାକୁ ୟା ପରେ ବ୍ଲାକ୍ ଉପରେ ଆପଣ ଚଢ଼େଇ ପାରିବେ, ଯେ କି ଆପଣଙ୍କ ଲୋଗୋ କେହି ଜାଣିପାରିବେ ନାହିଁ, କିମ୍ବା ଆପଣ ଯାହାକୁ ଜଣାଇବା ପାଇଁ ଚାହୁଁଛନ୍ତି ଆପଣ ଜଣାଇ ପାରିବେ, ସେ ଜାଣିପାରିବ ନାହିଁ। ତ ଭିଡ଼ିଓଟି ଦେଖିପାରୁଥିବେ, ମୁଁ ଏଇଠି ପ୍ଲେ କରିଦେଲି। ପ୍ଲେ କରିସାରିଲା ପରେ ତ ଭିଡ଼ିଓଟିକୁ ଆପଣ ଟିକେ ଦେଖିନିଅନ୍ତୁ, ସେଇଟା ଅଛି, ନହେଲେ କହିବେ ଏଇଟା ଫେକ୍ ବୋଲି। ତ ଦେଖିପାରୁଥିବେ, ପୁରା ମୋବାଇଲରେ ପୁରା ହ୍ୟାପି ନ୍ୟୁ ଇୟର୍ ଦେଖିପାରୁଥିବେ ମୁଁ କଲି। ତ ଆପଣମାନଙ୍କୁ ତ ବହୁତ ସମୟ ଦେଖିପାରୁଥିବେ, ଏଇଭଳିଆ ବହୁତ ଆପଣ ଭାବୁଥିବେ ଯେ ବହୁତ ସମୟ ଲାଗିଥିଲା, କିନ୍ତୁ ବହୁତ ସମୟ ନୁହେଁ। ଦେଖିପାରୁଥିବେ କେତେ କମ୍ ସେକେଣ୍ଡରେ ଏଇଭଳି ଭିଡ଼ିଓ ଏଡ଼ିଟିଂ ହେଇଗଲା। ତ ଦେଖିପାରୁଥିବେ, ଏଇଟା ଆପଣଙ୍କୁ କେହି ବି କହିନଥିବେ। ତ ନିଶ୍ଚୟ ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ୟାଠାରୁ ଆହୁରି ବହୁତ ବଡ଼ ବଡ଼ ସବୁ ଇଫେକ୍ଟ ଅଛି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଇଫେକ୍ଟକୁ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଏଇଭଳି ଇଫେକ୍ଟ କିଛି ଦେଖାଯିବ। ତାପରେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ତାପରେ ସେଇଟା ଆପଣଙ୍କର ଫଟୋ ଚୁଜ୍ କରି ଆପଣମାନେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଏଇଠି ଆପଣ ଇଫେକ୍ଟକୁ ସବୁ ଦେଖିନିଅନ୍ତୁ, ଯେଉଁ ଇଫେକ୍ଟଟା ଆପଣଙ୍କୁ ପସନ୍ଦ ଲାଗୁଛି। ତାପରେ ପସନ୍ଦ ଲାଗିଲା ପରେ ତାପରେ ଆପଣ ଏଇଠି ବନେଇ ପାରିବେ। ତ ଦେଖିପାରୁଥିବେ, ଏଇଭଳି ଇଫେକ୍ଟ ଦେଖିପାରୁଥିବେ କୋଉଭଳି କମ୍ପ୍ୟୁଟରଟାକୁ ଫଟୋ ଦେଲା। ତ ଚାହିଁଲେ ଆପଣମାନେ ଏଇଭଳି ସବୁ କରିପାରିବେ, ଯେଭଳି ଯିଏ ଦେଖିବ ଆଶ୍ଚର୍ଯ୍ୟ ହେଇଯିବ। ତାପରେ ଏଇଠି କିଛି ମଧ୍ୟ ଫଟୋ ଆପଣଙ୍କ ଟେକ୍ସଟ ମଧ୍ୟ ନାଁ ଦେଇପାରିବେ। ତ ଆପଣଙ୍କ ନାଁ ଦେଇ ମଧ୍ୟ ଏଇଠି କରିପାରିବେ। ତ ଦେଖିପାରୁଥିବେ, ଏଭଳି ଆପଣ ନାଁ ଦେଇ ଆପଣ ସବୁ ମଧ୍ୟ କରିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ସବୁ ଇଫେକ୍ଟ ଅଛି। ତ ବହୁତ ବଢ଼ିଆ ଲାଗିଲା ନୂଆ ଆପ୍ଲିକେସନଟେ। ତ ନିଶ୍ଚୟ ମୁଁ ଆଶା କରୁଛି ଆପଣଙ୍କର ଏଇଟା ବହୁତ ଭଲ ଲାଗିବ। ତ ନିଶ୍ଚୟ ଆପଣ ଯାଇ ଏଟାକୁ ଡାଉନଲୋଡ଼ କରନ୍ତୁ। ଆଉ ଯଦି ଆପଣ ଜାଣିନାହାନ୍ତି ଯେ କିପରି ପେଟିଏମ୍ କ୍ୟାସ୍ କମେଇବେ, ତ ସେଥିପାଇଁ ଗୋଟେ ଆପ୍ଲିକେସନ୍ ଅଛି। ତ ଏଇଟା ଯାଇ ଡାଉନଲୋଡ଼ କରନ୍ତୁ। ତ ଡ୍ରିମ୍ କ୍ରିକେଟ୍, ଯାହାକୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିବ। ତ ଆପଣଙ୍କୁ 50 ଟଙ୍କା ମଧ୍ୟ ପେଟିଏମ୍ କ୍ୟାସ୍କୁ କମେଇ ପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି। ତ ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଅଛି। ତ ଦେଖିପାରୁଥିବେ, ଏଠି ଭିଡ଼ିଓରେ ଏଇଠି ଗଲା, ଭିଡ଼ିଓରେ ଗଲା। ତାପରେ ଏଇଠି ଫନି ମୁଭମେଣ୍ଟରେ ଗଲା। ଦେଖିପାରୁଥିବେ, ଫନି ମୁଭମେଣ୍ଟରେ ଦେଖିପାରୁଥିବେ, ଏଇଭଳି ସବୁ କରିପାରିବେ। ଫଟୋ ଏଡ଼ିଟିଂ କରିପାରିବେ ଫନି ମୁଭମେଣ୍ଟରେ। ତ ମର୍ଣ୍ଣିଂରେ ଦେଖିପାରୁଥିବେ, ମର୍ଣ୍ଣିଂରେ ସବୁ କ'ଣ କ'ଣ ଅଛି। ଏଇଭଳି ଚାହିଁଲେ ଆପଣ ବହୁତ ବଡ଼ ବଡ଼ କରିପାରିବେ। ତ ମି ଅପସନ୍ ଗଲା ପରେ ଆପଣମାନେ ସବୁ ଏଠି ଦେଖିପାରୁଥିବେ କ୍ଲିୟର କ୍ୟାଚ୍, ତ ସେୟାର ଭିଡ଼ିଓ, ତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଉଛୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାଏ।